ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସାଲିଆସାହି ଶକ୍ତି ବିହାର ବସ୍ତିରେ ଅଭାବନୀୟ ଘଟଣା। ସେଜରେ ନିଆଁ ଲଗାଇ 6 ମାସର ଶିଶୁକନ୍ୟାକୁ ମା ଶୁଆଇ ଦେବା ଘଟଣାରେ ଶିଶୁର ମୃତ୍ୟୁ ହୋଇଛି। ଘଟଣାରେ ଅଭିଯୁକ୍ତ ମାକୁ ପୋଲିସ ଗିରଫ କରିଛି। ଶିଶୁକୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଗୁରୁବାର ସକାଳୁ ସକାଳୁ ହାଣ୍ଡିଆ ପିଇବାକୁ ଯାଇଥିଲେ ସୁନେଇଙ୍କ ସ୍ୱାମୀ ରଘୁନାଥ। ଆଉ ଏହି ମୌକାରେ ସ୍ତ୍ରୀ ସୁନେଇ ମୁଣ୍ଡରେ ସବାର ହୋଇଥିଲା ଭୂତ। ବିଛଣାରେ କିରୋସିନ ଢାଳି ନିଆଁ ଲଗାଇବା ପରେ ତା ଉପରେ ଶୁଆଇ ଦେଇଥିଲା 6 ମାସର ଶିଶୁକନ୍ୟାକୁ। ଅସହ୍ୟ ଯନ୍ତ୍ରଣାରେ ଛଟପଟ ଶିଶୁ ଚିତ୍କାର କରିବାରୁ ଦୌଡ଼ି ଆସି ଶିଶୁଟିକୁ ଉଦ୍ଧାର କରିଥିଲେ ପଡ଼ୋଶୀ ଲୋକମାନେ। କିନ୍ତୁ ସେତେବେଳକୁ ପୋଡ଼ିଯାଇଥିଲା ଶିଶୁର ଶରୀରର 80 ଭାଗ। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ଶିଶୁଟିକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବିଏମସିର ୱାର୍ଡ ପୁନର୍ଗଠନ ପାଇଁ ମାର୍ଚ୍ଚ 19ରୁ ନଗର ଉନ୍ନୟନ ବିଭାଗକୁ ପ୍ରସ୍ତାବ ପଠାଯାଇଛି। ହେଲେ ଏନେଇ ଜନଶୁଣାଣି ଆରମ୍ଭ ହେଉନି କି ବିଭାଗ ପକ୍ଷରୁ ଵିଜ୍ଞପ୍ତି ଜାରି କରାଯାଉନାହିଁ। କାହିଁକି ବିଳମ୍ବ କରୁଛି ବିଭାଗ, ତାକୁ ନେଇ ଏବେ ବହୁ କର୍ପୋରେଟର ଏବଂ ଆଶାୟୀଙ୍କ ମଧ୍ୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବିଏମସିର ୱାର୍ଡ ପୁନର୍ଗଠନ ପାଇଁ ହେଉନି ଜନଶୁଣାଣି। ନଗର ଉନ୍ନୟନ ବିଭାଗକୁ ଚିଠା ପ୍ରସ୍ତାବ ପଠାଯିବାର ମାସେ ବିତିଲାଣି, ହେଲେ ଏଯାଏଁ ବାହାରୁନି ଵିଜ୍ଞପ୍ତି। ନିୟମ କହୁଛି ପ୍ରସ୍ତାବ ପଠାଯିବାର 15 ଦିନ ଭିତରେ ଵିଜ୍ଞପ୍ତି ପ୍ରକାଶ ପାଇବା କଥା। ତେବେ କାହିଁକି ବିଳମ୍ବ କରାଯାଉଛି? କ'ଣ ରହିଛି ଏହା ପଛର କାରଣ? ଜାଣିଶୁଣି ବିଳମ୍ବ କରାଯାଉନାହିଁ ତ? ଏମିତି ଅନେକ ପ୍ରଶ୍ନ ଏବେ କର୍ପୋରେଟର ଓ ଆଶାୟୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି।
ଯେ ଯେତେବେଳେ ପୁନର୍ଗଠନ ହେଉଛି, ସେତେବେଳେ ପୁନର୍ଗଠନ ପୂର୍ବରୁ ଲୋକଙ୍କର ମତାମତ ନ ନେଇକରି ଇଏ ସେ ମନମୁଖୀ ଏସବୁ କରୁଛନ୍ତି, ଯାହାଦ୍ୱାରା କି ଏଇଟା କାହା ସ୍ୱାର୍ଥରେ ହେଉଛି। ଏବଂ ଏଇଟା ଜନଶୁଣାଣୀ ଗୋଟେ କରିବା ଦରକାର। ଜନଶୁଣାଣୀ କଲେ ଆମେ ଆମର ଯେଉଁ ନିଜର ମତାମତଟା ଆମେ ଭେଣ୍ଟିଲେଟ୍ କରିପାରିବୁ।
ୱାର୍ଡ଼ ନ ବଢ଼ିକି ପୁଣି ତାକୁ କେମିତି ଡିଲିମିଟେସନ୍ ରୋଟେସନ୍ କଲେ, ସେଇଟା ବି ଗୋଟେ ଆଶ୍ଚର୍ଯ୍ୟର କଥା। ତେଣୁକରି ଏମିତି ଏତେ ଚଞ୍ଚକତାର ସହ ଶାସକ ଦଳକୁ ସୁହାଇଲା ଭଳି ଏମାନେ ଏଇ କାର୍ଯ୍ୟଟି କରିଛନ୍ତି। ଆମକୁ ପବ୍ଲିକମାନଙ୍କର ଜନମତ ନେବା ପାଇଁ ଗୋଟେ ସୁଯୋଗ ଦିଆଯିବା କଥା, କିନ୍ତୁ ଏମାନେ ତାଙ୍କୁ ସେଇଟାକୁ ବି ଅତିକ୍ରମ କରି ସେ ତାଙ୍କର ନିଷ୍ପତ୍ତି ନେଇଛନ୍ତି 30 ତାରିଖରେ ଇଏ କରିବାକୁ।
ବିଏମସିର ଚିଠା ପ୍ରସ୍ତାବରେ 20ରୁ ଅଧିକ ୱାର୍ଡରେ ପରିବର୍ତ୍ତନ କରାଯାଇଛି। ଏହି ପୁନର୍ଗଠନକୁ ନେଇ କିଛି ଶାସକ ଦଳ କର୍ପୋରେଟର ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। କେଉଁଠି ସଂରକ୍ଷଣକୁ ନେଇ ତ ଆଉ କେଉଁଠି ସୀମା ନିର୍ଦ୍ଧାରଣକୁ ନେଇ ବିବାଦ ଉଠିଛି। ଏମିତିକି ପୁନର୍ଗଠନ ପ୍ରକ୍ରିୟାରେ କେତେକ କର୍ପୋରେଟରଙ୍କ ନିର୍ବାଚନ ଲଢ଼ିବା କଷ୍ଟସାଧ୍ୟ ହୋଇପଡ଼ିବ।
30 ତାରିଖରେ ବାହାରିବ, କିନ୍ତୁ ଆଜି ପର୍ଯ୍ୟନ୍ତ କନଫର୍ମ ନାହିଁ। ଆମେ ଆଶା ବାନ୍ଧିକି ବସିଛୁ କେବେ ବାହାରିବ, ବାହାରିଲା ପରେ ସବଜେକ୍ସନ୍ ଅବଜେକ୍ସନ୍ ଦେବୁ ବୋଲି। 5 ବର୍ଷ ବହୁତ ପରିଶ୍ରମ କରି ଖଟିଲୁ, ଆଉ 5 ବର୍ଷକୁ, ଆଗାମୀ 5 ବର୍ଷକୁ ଆଖି ଆଗରେ ରଖି ସେଥିପାଇଁ ବହୁତ ପରିଶ୍ରମ କରିଥିଲୁ ଲୋକଙ୍କ ପାଇଁ କିଛି କରିବୁ ବୋଲି। ତ ଏମିତି ହେଇଛି, ଆମର ହେଇଯାଇଛି SC women's ହେଇଯାଇଛି।
ନଗର ଉନ୍ନୟନ ବିଭାଗ ଵିଜ୍ଞପ୍ତି ପ୍ରକାଶ କରୁନଥିବାରୁ ଭବିଷ୍ୟତକୁ ନେଇ ଅନିଶ୍ଚିତତାରେ ରହିଛନ୍ତି ଅନେକ କର୍ପୋରେଟର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ରତ୍ନଭଣ୍ଡାରକୁ ନେଇ ବିବାଦ ଥମିନି। ଆଉ ଏତିକି ବେଳେ ବିଧାନସଭାରେ ସରକାର ରଖିଛନ୍ତି ଶ୍ରୀଜଗନ୍ନାଥଙ୍କ ଅଳଙ୍କାର ତାଲିକାର ହିସାବ, ତା ପୁଣି 1978 ମସିହାର ତଥ୍ୟ। ସେତେବେଳେ ରତ୍ନଭଣ୍ଡାର ଖୋଲାଯାଇ ଠାକୁରଙ୍କର ସୁନା ରୂପା ଅଳଙ୍କାର ସହ ଅନ୍ୟାନ୍ୟ ସାମଗ୍ରୀର ହିସାବ କରାଯାଇଥିଲା। ସେବେଠାରୁ ରତ୍ନଭଣ୍ଡାର ଅଳଙ୍କାରର ତାଲିକା ହୋଇନି। ଏବେ ପ୍ରଶ୍ନ, କାହିଁକି ପ୍ରସ୍ତୁତ ହେଉନାହିଁ ଠାକୁରଙ୍କର ବର୍ତ୍ତମାନ ଅଳଙ୍କାରର ତାଲିକା? ଏ ତାଲିକା ପ୍ରସ୍ତୁତ ହେବା କଥା କି ନୁହେଁ?
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରହିଛି 128 କେଜି ସୁନା। ରାଜ୍ୟ ସରକାର ବିଧାନସଭାରେ ରଖିଛନ୍ତି ରତ୍ନଭଣ୍ଡାରର ଏହି ହିସାବ। ଏହି ହିସାବ ହେଉଛି 1978 ମସିହାର, ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଇ ଶ୍ରୀଜୀଉଙ୍କ ସୁନା ଅଳଙ୍କାର, ରୂପା ବାସନ, ପୂଜା ସାମଗ୍ରୀ ଓ ଅନ୍ୟାନ୍ୟ ଜିନିଷର ଆକଳନ କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପାଖରେ ଉପଲବ୍ଧ ଏ ତଥ୍ୟ ଆଧାରରେ ବିଧାନସଭାରେ ଏ ହିସାବ ଦେଇଛନ୍ତି ଆଇନ ମନ୍ତ୍ରୀ। 1978 ମସିହା ମେ 13ରୁ ଜୁଲାଇ 23 ଭିତରେ ଶ୍ରୀମନ୍ଦିର ପରିଚାଳନା କମିଟି ଭିତର ଓ ବାହାର ରତ୍ନଭଣ୍ଡାରରେ ଗଚ୍ଛିତ ଥିବା ସମସ୍ତ ସାମଗ୍ରୀର ଏହି ପୂର୍ଣ୍ଣାଙ୍ଗ ତାଲିକା ପ୍ରସ୍ତୁତ କରିଥିଲେ, ଯେଉଁ ତାଲିକା ଅନୁସାରେ ଠାକୁରଙ୍କର 12,831 ଭରି 1 ଅଣା ସୁନା ଅଳଙ୍କାର ଓ ଅନ୍ୟାନ୍ୟ ସାମଗ୍ରୀ ରହିଛି। ସେହିପରି ରୂପା ବାସନ ଓ ପୂଜା ସାମଗ୍ରୀର ପରିମାଣ ହେଉଛି 22,153 ଭରି। ଏହାଛଡ଼ା 14ଟି ସୁନା ଓ ରୂପା ସାମଗ୍ରୀ ବିଭିନ୍ନ କାରଣରୁ ଓଜନ ହୋଇପାରିନଥିବାରୁ ଏହି ତାଲିକାରେ ଯୋଡ଼ାଯାଇ ନାହିଁ। ଏହା ଭିତରେ ବିତିଗଲାଣି ପ୍ରାୟ 40 ବର୍ଷ। ମହାପ୍ରଭୁଙ୍କ ସୁନା ରୂପା ଅଳଙ୍କାର ଓ ଅନ୍ୟାନ୍ୟ ସାମଗ୍ରୀ ବୃଦ୍ଧି ହୋଇଥିବା ସ୍ୱାଭାବିକ। କିନ୍ତୁ ଏବେ ରତ୍ନଭଣ୍ଡାର ଖୋଲିବା ନେଇ ବିବାଦ ବଢ଼ିବାରୁ ଅଳଙ୍କାର ତାଲିକା ପ୍ରସ୍ତୁତ କରାଯାଇ ନାହିଁ। ବରିଷ୍ଠ ସେବାୟତଙ୍କ ମତରେ ଠାକୁରଙ୍କର ଅଳଙ୍କାର ତାଲିକା ସାର୍ବଜନୀନ କରାଯିବା କଥା ନୁହେଁ।
ସେବକ ଚାହୁଁଛନ୍ତି ଜଗନ୍ନାଥ ସୁରକ୍ଷିତ ରହିଲେ ସେବାୟତମାନେ ମଧ୍ୟ ସୁରକ୍ଷିତ ରହିବେ। ତେଣୁ ରତ୍ନଭଣ୍ଡାରରେ ଥିବା ଗୁପ୍ତଧନ ଯେପରି ବାହାରକୁ ପରିପ୍ରକାଶ ନ ହୁଏ ଗୁପ୍ତରେ, ଏତିକି ହେଉଛି ଆମର ଦାବି। ବିଶ୍ୱବାସୀ ଅନେଇଛନ୍ତି ଏହା ଭିତରେ କ'ଣ ଅଛି, ବିଶ୍ୱବାସୀ ଜାଣିବା ଦରକାର। ତା ଭିତରେ ଯାହା ଅଛି ସେ ଭଗବାନଙ୍କୁ ଜଣା, କାହାକୁ ଜଣା ନାହିଁ, ତାକୁ ମଧ୍ୟ ଆଗ୍ରହ ହେବା ଉଚିତ ନୁହଁ।
ପ୍ରଶ୍ନ ଉଠୁଛି, ଏହି 40 ବର୍ଷ ଭିତରେ ଭକ୍ତଙ୍କ ଦ୍ୱାରା ପ୍ରଦତ୍ତ ଅଳଙ୍କାର ଶ୍ରୀଅଙ୍ଗରେ ଲାଗି ହୋଇଛି କି ନାହିଁ? ଯଦି ଭକ୍ତଙ୍କ ଦାନ ଅଳଙ୍କାର ଶ୍ରୀଅଙ୍ଗରେ ଲାଗିଥିବ, ତେବେ ସେସବୁ ଅଳଙ୍କାର ରତ୍ନଭଣ୍ଡାର ଭିତରେ ଗଚ୍ଛିତ ଥିବ ନିଶ୍ଚିତ। ତାଛଡ଼ା ଏ ଭିତରେ ଠାକୁରଙ୍କ ଶ୍ରୀଅଙ୍ଗରେ ନୂଆ ଅଳଙ୍କାର ଲାଗି ହୋଇଛି କି ନାହିଁ? ଯଦି ହୋଇଥାଏ, ତେବେ ଅଳଙ୍କାର ପରିମାଣରେ ବୃଦ୍ଧି ହୋଇଥିବ ନିଶ୍ଚୟ। ତେବେ ରତ୍ନଭଣ୍ଡାର ଅଳଙ୍କାରର ତାଜା ତାଲିକା ପ୍ରସ୍ତୁତ କରାଯିବା କଥା କି ନୁହେଁ? ଏ ପ୍ରଶ୍ନର ଉତ୍ତରରେ କ'ଣ କହୁଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ, ଶୁଣନ୍ତୁ।
ରତ୍ନଭଣ୍ଡାର ଯେହେତୁ ଗୁପ୍ତ ଭଣ୍ଡାର ଏବଂ ମହାପ୍ରଭୁ ଜଗନ୍ନାଥ କେବଳ ହିନ୍ଦୁ ମନ୍ଦିର, ସାରା ବିଶ୍ୱର ହେଉଛନ୍ତି ବିଶ୍ୱସନୀୟ ଆରାଧ୍ୟ ଦେବତା। ତେଣୁ ତାଙ୍କର ରତ୍ନଭଣ୍ଡାରର ଏତେ ଲୋକଲୋଚନକୁ ଆଣିବା ଆଦୌ ଉଚିତ ନୁହେଁ। କାହିଁକି ନା ଆମେ ଘରେ ଯାହା ରଖୁଥାଇ ଆମେ କାହାର ପ୍ରକାଶ କରୁଥାଇ। ତେଣୁ ଯେଉଁ ପ୍ରକାର ପ୍ରକ୍ରିୟାରେ ରତ୍ନଭଣ୍ଡାରର ଆଲୋଚନା କରାଯାଉଛି ସେଟା ଆଦୌ ଉଚିତ ନୁହେଁ ମୋ ମତରେ।
ଏବେ ପ୍ରଶ୍ନ ଉଠୁଛି, ରତ୍ନଭଣ୍ଡାର ଅଳଙ୍କାର ତାଲିକା ଆକଳନକୁ ନେଇ ବିବାଦ ଲାଗି ରହିଥିବା ବେଳେ କାହିଁକି ସରକାର ବିଧାନସଭାରେ ରଖିଲେ 40 ବର୍ଷ ତଳର ପୁରୁଣା ତଥ୍ୟ? ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।